ରାଧେଶ୍ୟାମ, ମୁଁ ହେଲି ଆପଣମାନଙ୍କ ପ୍ରିୟ ଅଦିତି, ଆସିଛି କଳିଙ୍ଗ କନ୍ୟାରେ ଆଜ୍ ଅ ମେଣ୍ଟର ହେଇକି। ଆଉ ମୋ ଟିମ୍ରେ ଅଛନ୍ତି ତିନିଟା ବହୁତ ହି ସୁନ୍ଦର ସୁନ୍ଦର କନ୍ୟା। ଆଶା କରୁଛି ଆପଣମାନେ ଆମ ଚାରି ମେଣ୍ଟର୍ସଙ୍କର ଟକରା ଟକରି ଆଉ ଆମ ଚାରି ଜଣ ଟିମ୍ସଙ୍କର ଟକରା ଟକରିକୁ ବହୁତ ଭଲ ପାଇବା ଦେବେ ଆଉ ଏନ୍ଜୟ କରିବେ। ଆକ୍ଚୁଆଲି ସବୁ ଯେଉଁ କନ୍ୟାମାନେ ଅଛନ୍ତି, ସବୁ ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, ସେମାନେ ନିଜରେ ୟୁନିକ୍ ଆଣ୍ଡ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। କିନ୍ତୁ ଯେହେତୁ ମୁଁ ଗୋଟେ ମେଣ୍ଟର ଅଛି, ମୁଁ ସବୁ ମେଣ୍ଟର୍ସକୁ ୱାର୍ଣ୍ଣିଂ ଦେବାକୁ ଚାହିଁବି କି बच के रहना। ତାଙ୍କ ଟିମ୍କୁ ବି ଅଲ୍ the very best, କାହିଁକି ନା ମୁଁ ଜାଣିଛି କି ମୋ ଟିମ୍ ବହୁତ ହି ଭଲ ପରଫର୍ମ କରିବ, ମେ ବି ତାଙ୍କୁ ଆଉଟବିଟ୍ କରିଦେବ। ସେଥିପାଇଁ ଆଗ ଦ୍ୱାରା ମୁଁ ତାଙ୍କୁ ଅଲ୍ the best କହିଦେଉଛି ଆଉ ୱାର୍ଣ୍ଣିଂ ବି ଦେଇଦେଉଛି। ମୋତେ ମନେ ଅଛି, ମୁଁ ଗ୍ରାଣ୍ଡ ଓପନିଂକୁ ଆସିଥିଲି ଆଉ ସେତେବେଳେ 39ଟା କଣ୍ଟେଷ୍ଟାଣ୍ଟସ୍ ଥିଲେ, ଆଉ ସେଠୁ କଟି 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 ଏବେ 13ଟା କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି। ତ ଯେତିକି 13ଟା କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ପ୍ରଥମ କଥା ତ ତାଙ୍କୁ ବହୁତ ବଡ଼ କଂଗ୍ରାଚୁଲେସନ୍। ସେଇଠୁ ଏଇ ଜାଗାଏ ଆସିବାଟା takes a lot of courage ଆଉ ବହୁତ ସାରା ହାର୍ଡ଼ୱାର୍କ ଦରକାର ପଡ଼େ। ଆଉ ଆଗକୁ ଯିବା ପାଇଁ ବି ଅଲ୍ the best. ସମସ୍ତେ ବହୁତ ଭଲ ପରଫର୍ମ କରନ୍ତୁ, ନିଜ ଭିତରେ ସେଇ ଯେଉଁ କମ୍ପିଟିସନ୍ ଟକରା ଟକରି ରଖନ୍ତୁ, କିନ୍ତୁ ହଁ, play safe, play in harmony ଆଉ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ରହିବା କଥା। ରାଧେଶ୍ୟାମ।
କଳିଙ୍ଗ କନ୍ୟା ଆସନ୍ତାକାଲି ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।